ତ ଇରାନ ଠାରୁ ତେଲ କିଣିପାରିବ ଭାରତ। ତ ରିସେଣ୍ଟଲି ଗୋଟେ ବହୁତ ବଡ଼ ଜିଓ ପଲିଟିକାଲ ଡେଭଲପମେଣ୍ଟ ହେଇଛି। ଦେଖନ୍ତୁ, ଇରାନର ଯିଏ ପ୍ରେସିଡେଣ୍ଟ ଅଛନ୍ତି ମସୁଦ ପେଜେସ୍କିଆନ, ତ ସିଏ ଭର୍ଚୁଆଲି ଆମର ଟ୍ରମ୍ପ ଯେହେତୁ ଯାଇଛନ୍ତି G7 summit ଯେଟା ଫ୍ରାନ୍ସରେ ଚାଲିଛି, ତ ସେଠି ଭର୍ଚୁଆଲି ସେ ଗୋଟେ ଏଗ୍ରିମେଣ୍ଟ ସାଇନ୍ କରିଛନ୍ତି। ଏଗ୍ରିମେଣ୍ଟରେ ଏହା ଲେଖା ହେଇଛି ଯେ ଇରାନ ଆଉ ଆମେରିକା ଭିତରେ ଆଉ ଲଢ଼େଇ ହେବନି, କାହିଁକିନା ଜାଣିଛନ୍ତି ବହୁତ ଟାଇମ୍ ହେଲା ଏ ଲଢ଼େଇ ଚାଲିଥିଲା। ବହୁତ ଦୁଇଟା ଯାକ କଣ୍ଟ୍ରିକୁ ବହୁତ ଗୁଡ଼ା ସଫର ହେଇଛି, ଲସ୍ ହେଇଛି। ଆମେରିକାକୁ ବି ବହୁତ ଲସ୍ ହେଇଛି, କାହିଁକିନା ଦୁଇ ଜଣ କଣ୍ଟ୍ରି ଭିତରେ ଦେଖନ୍ତୁ, ଆମେରିକା ମିଲିଟାରୀଲି ବହୁତ ଷ୍ଟ୍ରଙ୍ଗ, ବଟ୍ ଷ୍ଟିଲ୍ ଇରାନ ଜାଣିଥିଲା ଯେ ଦିନେ ନା ଦିନେ ତା ଉପରେ ଏତେ ଅଧିକା ତା ଉପରେ ଆଟାକ୍ ହେବ। ତ ସେ ସେଥିପାଇଁ ବହୁତ ଆଗରୁ ପ୍ରିପେୟାର ହେଇକି ଥିଲା ଯେ ଏଇଭଳିଆ ସିଚୁଏସନ୍ ହେଇପାରିବ। ଯାହା ହଉ, ଯେମିତି ହଉ, ସେ ଏତେ ଯାଏଁ ହାର ମାନି ନାହିଁ। ତ ସେଇଟା ଗୋଟେ ବହୁତ ବଡ଼ କଥା। ତ ଆମେରିକା କ'ଣ ସିଏ ଭାବିଥିଲା ଯେ ଇରାନ ବହୁତ ଜଲ୍ଦି ହିଁ ହାରିଯିବ, ହାର ମାନି ନେବ, ବଟ୍ ସେମିତିଆ ହେଇନାହିଁ। ତ ଫାଇନାଲି ଡୋନାଲ୍ଡ ଟ୍ରମ୍ପ ସେ ବାରମ୍ବାର ଦୋହରେଇଛନ୍ତି ଯେ ଆମେ ଇରାନକୁ ଇଏ କରିଦେବା, ସିଏ କରିଦେବା। ବଟ୍ ଯାହା ବି ହଉ, ଏଗ୍ରିମେଣ୍ଟ ଦୁଇ ଜଣ ଭିତରେ ହେବାରୁ ଭଲ କ'ଣ ନା ଷ୍ଟ୍ରେଟ୍ ଅଫ୍ ହରମୁଜ। ଦେଖନ୍ତୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଯେ ପାର୍ଟଟା ଅରେଞ୍ଜ କଲର୍ ଲେଖା ହେଇଛି ଦେଖିପାରିବେ, ଯେଉଁଟାକି ଗୋଟେ ଷ୍ଟ୍ରେଟ୍, ସେଠି ୱାର୍ଲଡ଼ର 30% ପାଖାପାଖି ଟ୍ରେଡ୍ ଯାଏ। ଆଉ ସେ ଷ୍ଟ୍ରେଟ୍ଟା କାହିଁକି ଇମ୍ପୋର୍ଟାଣ୍ଟ ନା ସେଠି ଯେତେ ସବୁ ତେଲ ରିଚ୍ କଣ୍ଟ୍ରି ସବୁ ଅଛି, ଇରାନ କହିପାରିବେ, ତାପରେ UAE କହିପାରିବେ, କତର, ଓମାନ, ତାପରେ ବାହରେନ୍, ସାଉଦି ଆରବ, ସବୁ ତେଲ ସବୁ ସେଇ ଏରିଆରୁ ବେଶୀ ଆସେ। ତ ଇଣ୍ଡିଆ ପାଇଁ ବି ସେଇଟା ବହୁତ ଅସୁବିଧା ଥିଲା, କାହିଁକିନା ତେଲ ସବୁ ସେଇଠୁ ଆସିପାରୁନଥିଲା। ତ ତେଲ ରେଟ୍ ସେଥିପାଇଁ ଅଧିକା ବଢ଼ିଯାଇଥିଲା। ତ ସେ ପାର୍ଟକୁ ଏବେ ଯଦି ବ୍ଲକେଟ୍ ଏବେ ହଟିଯିବ, ତ ଇଣ୍ଡିଆ ବି ଏବେ ତେଲ ବହୁତ ଜଲ୍ଦି କିଣିପାରିବ ଇରାନଠୁ। ତ ଇରାନ ପାଖରୁ ବହୁତ ଆଗରୁ ଇଣ୍ଡିଆ ଆମେ ତେଲ କିଣୁଥିଲେ, ବଟ୍ ତାପରେ କ'ଣ ଆମେରିକା ସାଙ୍କସନ୍ ଲଗେଇଥିଲା ଇରାନ ଉପରେ। ତ ତାପରେ ଇରାନର ତେଲ ଖାଲି ଚାଇନା ହିଁ କିଣୁଥିଲା। ତ ତା ଫଳରେ କ'ଣ ନା ଚାଇନା ଆଉ ଇରାନ ଭିତରେ ବହୁତ ସମ୍ପର୍କ ଟିକେ ଅଧିକ ଅଧିକ ଭଲ ଥିଲା। ଇଣ୍ଡିଆ ସାଙ୍ଗରେ ବି ଭଲ ସମ୍ପର୍କ, ବଟ୍ ଯେହେତୁ ଇରାନର 90% ତେଲ ଚାଇନା କିଣୁଥିଲା, ତ ଚାଇନାର ଇନଫ୍ଲୁଏନ୍ସ ଟିକେ ଅଧିକା ଥିଲା ଇରାନ ଉପରେ। ଆଉ ଦେଖନ୍ତୁ, ଆମେ ମଝିରେ ଯେମିତିକା ଏଠୁ ତେଲ କିଣିପାରୁନଥିଲେ, ଆମେ ରଷିଆଠୁ କିଣୁଥିଲେ। ରଷିଆଠୁ ତେଲ କିଣିବାରେ ଆମକୁ ଡିସକାଉଣ୍ଟ ମିଳୁଥିଲା ସତ, ବଟ୍ ୱେଷ୍ଟର୍ଣ୍ଣ ସାଙ୍କସନ୍ ଆମ ଉପରେ ବି ଲଗା ହେଉଥିଲା। ପ୍ଲସ୍ ଏକ୍ଜିଷ୍ଟିଂ ଯେ ରୁଟ୍ଟା ଥିଲା, ଯେଟା ଆସିଥିବ ସେଣ୍ଟ ଆମର ଦେଖିପାରିବେ, ଗୋଟେ ଲମ୍ବା ରୁଟ୍ ଥିଲା, ୟୁରୋପ ଦେଇକି ଆସିବି ବୁଲିକି ଆସିବ ସୁଏଜ୍ କେନାଲ ଦେଇକି। ଆଉ ଗୋଟେ ଥିଲା ଭ୍ଲାଦିଭସ୍ତକରୁ ଆମର ଚେନ୍ନାଇ। ତ ଦୁଇଟା ଆଡ଼ୁ ବହୁତ ଲମ୍ବା ରାସ୍ତା ଥିଲା, ଅଧିକା ଟାଇମ୍ ପଡ଼ୁଥିଲା। ତ ସେଥିପାଇଁ ସିଏ ରଷିଆ ବି ଡିସକାଉଣ୍ଟ ଦେଉଥିଲା, ଏପଟେ ଆମ ଉପରେ ସାଙ୍କସନ୍ ଲଗେଇ ଦେଉଥିଲା ଆମେରିକା ବାଲା। ତ ଯାହା ବି ହଉ, ଇରାନଠୁ ତେଲ କିଣିଲେ ଆମ ପାଇଁ ବହୁତ ହି ମାନେ ପାଖ ହେଲା। ଆଉ ଦେଖନ୍ତୁ, ଇରାନ ଆଉ ଇଣ୍ଡିଆ ଭିତରେ ଡିଷ୍ଟାନ୍ସ ଦେଖନ୍ତୁ, ପୁରା ପାଖରେ। ଆମର ଯେ ଅଏଲ୍ ସିପ୍ ଟ୍ୟାଙ୍କର ଗୁଡ଼ା ଅଛନ୍ତି, ପୁରା ଇରାନରୁ ଯାଇକି ଡାଇରେକ୍ଟଲି ତେଲ ଆଣିପାରିବେ, ଯାହାଫଳରେ ତେଲର କଷ୍ଟ ବି କମିପାରିବ। ପ୍ଲସ୍ ଆମର ଏବେ ବି ଯେତିକି ସବୁ ଏସେନ୍ସିଆଲ୍ ଆଇଟମ୍ ଅଛି, ଦେଖନ୍ତୁ, ସବୁ ଜିନିଷ ଡାଇରେକ୍ଟଲି ଓ ଇନଡାଇରେକ୍ଟଲି ତେଲ ଉପରେ ନିର୍ଭରଶୀଳ। ତ ସବୁ ଜିନିଷ ଯେତେ ଜଲ୍ଦି ଆମ ପାଖକୁ ଆସିଲେ ସେତେ ରେଟ୍ ଗୁଡ଼ା ବି କମିବ। ତ ଦୁଇଟା ଯାକ କଣ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିଓ ପଲିଟିକାଲ ଡେଭଲପମେଣ୍ଟ, ଯାହାର ଇମ୍ପାକ୍ଟ ଲଙ୍ଗ୍ ଟର୍ମରେ ଦେଖାଯିବ। ତ ହୋପ୍ ଯେ ଏଇ ଦୁଇଟା ଏଗ୍ରିମେଣ୍ଟ ବାସ୍ତବିକତାରେ ଆପ୍ଲିକେବୁଲ୍ ହଉ। ତ ଇଣ୍ଡିଆ ବି ଏଟାକୁ ମାନେ କ'ଣ ସମର୍ଥନ କରିଛି। ଦେଖନ୍ତୁ, ଇଣ୍ଡିଆର ଏଥିରେ କିଛି ରୋଲ୍ ନାହିଁ, ବଟ୍ ଷ୍ଟିଲ୍ G7 ସମିଟ୍ରେ ଯେହେତୁ ପ୍ରାଇମ୍ ମିନିଷ୍ଟର ମୋଦି ଯାଇଥିଲେ, ତ ସେଥିରେ ବି କିଛି ଟିକେ ରିଲେଭେନ୍ସ ବଢ଼ିଯାଇଛି। ଇଣ୍ଡିଆ G7ର ପାର୍ଟ ନୁହେଁ, ବଟ୍ ତାକୁ ସ୍ପେସିଆଲି ଇନଭାଇଟ୍ କରାଯାଇଥିଲା G7କୁ ଯିବା ପାଇଁ। ତ ସେଇଟା ଗୋଟେ ବଡ଼ ଜେସ୍ଚର୍। ତ ହୋପ୍ କିଛି ଇନସାଇଟ୍ ଗେନ୍ କରିପାରୁଥିବେ ଏ ଜିଓ ପଲିଟିକାଲ ଯେ ଡେଭଲପମେଣ୍ଟ ହେଇଛି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ନମସ୍କାର, ଜୟ ଜଗନ୍ନାଥ।